ତୋ ସ୍ୱାମୀର ଦେହାନ୍ତ ପରେ ମୋତେ ତୁ ଗ୍ରହଣ କରିନେ, ମୋତେ ତୋ ଶରୀର ଉପରେ ଅଧିକାର ଦେ। ଏଭଳି କିଛି ଅଭିଯୋଗ କରିଛନ୍ତି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବଡ଼ଶଙ୍ଖର ଜ୍ୟୋତିର୍ମୟୀ ଦାସ। ସେ ଜଣେ ବିଧବା ମହିଳା। ତାଙ୍କ ସୂଚନା ମୁତାବକ ଗତ କିଛି ଦିନ ତଳେ ତାଙ୍କ ସ୍ୱାମୀ ଶିବାଶିଷ ଦାସଙ୍କ ଦେହାନ୍ତ ହୋଇଥିଲା। ସାନ ଭାଇର ମୃତ୍ୟୁ ପରେ ଦେଢ଼ଶୁର ଦେବାଶିଷ ଦାସ ସେମାନଙ୍କ ଭରଣ ପୋଷଣ କରୁଛନ୍ତି। ହେଲେ ଗତ କିଛି ଦିନ ହେବ ଦେଢ଼ଶୁର ଦେବାଶିଷ ପ୍ରତ୍ୟେକ ସମୟରେ ମଦ୍ୟପାନ କରି ଭାଇ ବୋହୂ ଜ୍ୟୋତିର୍ମୟୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଆସୁଛନ୍ତି ବୋଲି ଜ୍ୟୋତିର୍ମୟୀ ମହିଳା ସେଲ୍ ଭୁବନେଶ୍ୱରରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମହିଳା ସେଲ୍ ପକ୍ଷରୁ କୁମ୍ଭାରପଡ଼ା ଥାନାକୁ ଏହାର ତଦନ୍ତ ନିମନ୍ତେ ଏକ ନୋଟିସ୍ ଜାରି କରାଯାଇଛି। ସୂଚନା ଥାଉ କି ଦେବାଶିଷ ଦାସ ଜଣେ ଆଇନଜୀବୀ ହୋଇଥିବାରୁ ସେ ପ୍ରତ୍ୟେକ ସମୟରେ କୋର୍ଟର ଧମକ ଦେଇ ଭାଇ ବୋହୂ ସହ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଜ୍ୟୋତିର୍ମୟୀଙ୍କ ଗୋଟିଏ ଛୋଟ ପୁଅ ଥିବାରୁ ତାର ଭବିଷ୍ୟତକୁ ନଜରରେ ରଖି ଜ୍ୟୋତିର୍ମୟୀ ସମସ୍ତ କଷ୍ଟକୁ ଛାତିରେ ଚାପି ରଖି ସହିଯାଉଥିଲେ। ଏହି ଯନ୍ତ୍ରଣା ଅସହ୍ୟ ହେବାରୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ନିମନ୍ତେ ବାପୁଜୀ ସହଯୋଗ ଅନୁଷ୍ଠାନ ପୁରୀ ପକ୍ଷରୁ ଏହାର ସଭାପତି ପ୍ରମୋଦ କୁମାର ଜେନା ଏବଂ ତାଙ୍କ ସହଯୋଗୀ ହାତ ବଢ଼ାଇଛନ୍ତି। ବାରମ୍ବାର ଏଭଳି ଘଟଣା ହେଉଥିବାରୁ ଜ୍ୟୋତିର୍ମୟୀ କିଛିଦିନ ହେବ ଭୟଭୀତ ଅବସ୍ଥାରେ ବାପଘରେ ରହି ଆସୁଛନ୍ତି। ଆଜି ଏହାର ତଦନ୍ତ ନିମନ୍ତେ କୁମ୍ଭାରପଡ଼ା ଥାନା ପୋଲିସଙ୍କ ସହ ଜ୍ୟୋତିର୍ମୟୀ ଶ୍ୱଶୁର ଘରକୁ ଆସିଛନ୍ତି।
ଜିନିଷଟାକୁ ରାଗ ରଖିକି ସେ ମୋତେ ମାନେ ଥ୍ରେଟନିଂ ଦେବା ଷ୍ଟାର୍ଟ କରୁଥିଲେ। ତ ମୋତେ ସେ ଛୁରୀ ଆଣିକି ମୋତେ ମାରିଦେବି, ଇଏ କରିଦେବି।
ଏ ଘଟଣାଟା ଆଗରୁ ହେଇଥିଲା ନା ନାଇଁ ବର୍ତ୍ତମାନ ହେଉଛି ନା ସ୍ୱାମୀ ମଲା ପରେ ଏଭଳି ହେଉଛି?
ମଲା ପରେ। ସିଏ ତ ଥିଲାବେଳେ କିଛି ପ୍ରୋବ୍ଲେମ୍ ହୁଏନି ତାକୁ, ଆମ ଝଗଡ଼ା ଫଗଡ଼ା ତାଙ୍କ ସହିତ ହୁଏ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ବାସ୍ ମୋ ପିଲାର ଭବିଷ୍ୟତ ଦେଖୁଛି, ମୋର ସୁରକ୍ଷିତ, ମୁଁ ମୋ ପିଲାର ସୁରକ୍ଷାକୁ ଫାଷ୍ଟ ପ୍ରାୟୋରିଟି ଦେବି। ଆମେ କେମିତି ଭଲରେ ରହିବୁ। ତାପରେ ତ ଆମେ ଫାଷ୍ଟ ଟିକେ ଆମ ପିଲାର
ଏ ବିଷୟ ଥାନାରେ ଆଗରୁ ଜଣାଇଥିଲେ?
କ'ଣ ଜଣେଇବି? ଅଲରେଡ଼ି ସେ ଏକରେ ତ ଜଣେ ଲୟର, ସେ ବାର ଆସୋସିଏସନରେ ମେମ୍ବର ଅଛନ୍ତି। ଗୋଟେ କ'ଣ କଲେ ବି ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଖବର ପଳେଇ ଆସୁଛି। ସେଇ ହିସାବରେ ବି ମୋତେ ଏଇ କେସ୍ଟା କଲେ ବି ମୁଁ 5 ଦିନ ଭାବିଲି। ମୁଁ ତାପରଦିନ ଯେଉଁ ମାରପିଟ ହେଲା, ମୋ ଚୁଟିକୁ ଘୋଷାରିକି ମୋତେ ବାଡ଼େଇଲେ। ତାପରେ ମୋ ପିଲା ମୁଣ୍ଡକୁ ବି ଗୋଟେ ମାନେ ତାକୁ ବି ଜୋରରେ ପୁରା ବାଡ଼େଇଛନ୍ତି, ତା ମୁଣ୍ଡରେ ପୁରା କଳସଟେ ଫୋପାଡ଼ିଲେ ଯେ ତାର ବି ବାଡ଼ା ହେଇଛି। ତାକୁ ବି ମୋତେ ବି ଯେଉଁ ଚୁଟି ଘୋଷାରିକି ମାଡ଼, ବିଧା ଗୋଇଠା, ମୋ କର୍ଣ୍ଣମୂଳ ଏସବୁ ସିଝି ଫିଜି ଯାଇଥିଲା ମୋ ଏଇଟା ସବୁ। ତାପରେ ସେଇ ଘଟଣାରେ ମୁଁ ବି ତାଙ୍କ ୱାଇଫ୍କୁ ବି ମୁଁ ଚିଲେଇକି ଡାକୁଥିଲି, ସିଏ ବି ଆସୁନାହାନ୍ତି, ସିଏ ବି ତଳକୁ ପଳେଇଥିଲେ। ଯେ ମୁଁ ତାଙ୍କୁ କହିଲି ଯେ ତମେ, ମୁଁ ଚିଲଉଥିଲି ତମେ ଆସିଲନି କ'ଣ ପାଇଁ ନା, ମୋତେ ସେ କାଳେ ମାରିଥାନ୍ତେ, ତ ସେଥିପାଇଁ ସିଏ ବି ଆସିଲେନି।
ସେମାନେ ଏସବୁ ଘଟଣା ଜାଣିଲା ପରେ ବି ସେମାନେ ବିରୋଧ କରନ୍ତିନି?
ବିରୋଧ କଲେ ସେ କାହାକୁ ଶୁଣନ୍ତିନି କାହା କଥା।
କାହିଁ, ସେ କ'ଣ ମଦ୍ୟପ?
ହଁ, ଅତ୍ୟଧିକ ମଦ ପିଇକି ଏସବୁ।
ମଦ ପିଇକି?
ତ ତାଙ୍କର ଘରରେ ବହୁତ କିଛି ଘଟିଥିଲା, ଯେଉଁଟାକି ଆମେ କୌଣସି ପ୍ରକାର ଜିନିଷ ଜାଣୁନଥିଲୁ। ତଥାପି ଯାହା କିଛି କିଛି ହେଉଥିଲା, ଆମେ ବାହାରକୁ ଜାଣୁଥିଲୁ ଯେ ସେ ବହୁତ ପରିବା ବ୍ୟବସାୟୀମାନଙ୍କୁ ବହୁତ ଗାଡ଼ିଆ ମରବା କରନ୍ତି, ବାରମ୍ବାର ଥାନାକୁ ଯାଇକରି କମ୍ପ୍ରମାଇଜ୍ ହେଇକି ଆସନ୍ତି, ଯେଉଁଥିରେ ବି ମୁଁ ହୃତପ୍ରୋତ ଭାବରେ ଜଡ଼ିତ ଥିଲି। ବାରମ୍ବାର କ୍ଷମା ମାଗନ୍ତି। ନିଶା ଖାଇକରି ବର୍ତ୍ତମାନ ବହୁତ ପରିବା ବ୍ୟବସାୟୀଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି। ଏବଂ ଆମର ଏଇ ଯେଉଁ କିଶୋର କ୍ଲବ ବୋଲି ଗୋଟେ କ୍ଲବ ଅଛି, ସେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଧମକାନ୍ତି, ଜୀବନରେ ମାରିଦେବୁ, ଅମୁକ କରିବୁ, ସମୁକ କରିବୁ। ତେଣୁ ଯେତେବେଳେ ମୁଁ ଖବର ପାଇଲି, ତେଣୁ ମୁଁ ଭାବିଲି ଯେ ନା, ବାପୁଜୀ ସହଯୋଗ ଅନୁଷ୍ଠାନ ପୁରୀର ଯେହେତୁ ମୁଁ ସଭାପତି, ବାପୁଜୀ ହେଉଛନ୍ତି ମହାତ୍ମା ଗାନ୍ଧୀ, ତେଣୁ ତାଙ୍କ ପ୍ରେରଣାରେ ମୁଁ ଏ ଅନୁଷ୍ଠାନକୁ ଆଗେଇକି ନେଉଛି। ତ ମୋ କର୍ତ୍ତବ୍ୟ ହେଉଛି ଗୋଟେ ଅସହାୟ ବିଧବା ନାରୀକୁ ଏବଂ ଗୋଟେ କୁନି ପୁଅକୁ କେମିତି ନ୍ୟାୟ ଦେବା। ସେଥି ନିମନ୍ତେ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ ମହିଳା ଥାନାରେ ସେଇଟା 0 ଏଫଆଇଆର୍ ହେଇଥିଲା। ଏବଂ ଏପଟେ ଆସିକି ଆମେ ଯିଏ ଅଛନ୍ତି ବିଜୟ କେତନ ଜେନା, ଯିଏ ଆମର ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରାହେଇଥିଲା। ବର୍ତ୍ତମାନ ଆଜି ଇ ସାକ୍ଷ୍ୟ ହେଇଛି। ଯିଏ ଅଛନ୍ତି ଆମର ନାରାୟଣ ବେହେରା ସାର୍ ଅଛନ୍ତି ଆଇଓ ଏ କେସ୍ର, ସେ ଏ କେସ୍ର ନେଇଛନ୍ତି। ମୁଁ ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଭାରତବର୍ଷର, ତେଣୁ ଆପଣଙ୍କ ଜରିଆରେ ମୁଁ ଗୋଟେ ପ୍ରଶ୍ନ ରଖୁଛି, ଯଦି ଏଇ ଯେଉଁ ମଠ ଅଛି, ଏ ମଠଟି କାହାର ଆଉ ଏ ମଠାଧୀଶ କିଏ? ଯିଏ ବି ମଠାଧୀଶ ଅଛନ୍ତି ସେ ଶଯ୍ୟାଶାୟୀ, ଆଉ ଯିଏ ମଠାଧୀଶ ବର୍ତ୍ତମାନ ଅଛନ୍ତି ସେ ହେଉଛନ୍ତି ଗୋଟେ ନିଶାଖୋର ଏବଂ ନିଜକୁ କହୁଛନ୍ତି ସେ ଗୋଟେ ଆଇନଜୀବୀ। ଯଦି ଆଇନଜୀବୀ, ତାହେଲେ ଏଭଳି କାର୍ଯ୍ୟକଳାପ କିଭଳି ଭାବରେ କରୁଛନ୍ତି? ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ପୁରୀବାସୀଙ୍କୁ ଜଣାଉଛି ଯେ ପୁରୀବାସୀ ସମସ୍ତେ ଏକ ହୁଅ। ଯେଉଁଟାକି ଗୋଟେ ମଠ, ମଠରେ କେବଳ ଭଜନ କୀର୍ତ୍ତନ ଏବଂ ମହାପ୍ରଭୁଙ୍କର ସବୁ ଜପ ହୁଏ, ମହାପ୍ରଭୁଙ୍କର ସବୁ କାର୍ଯ୍ୟ ହୁଏ, ମହାପ୍ରଭୁଙ୍କର ସବୁ କାର୍ଯ୍ୟକଳାପ ହୁଏ। ଏଠି ଜଣେ ମାନେ ବଳିଷ୍ଠ ବଳବାନ ଲୋକଙ୍କୁ କିଭଳି ଭାବରେ ଗୋଟେ ମଠରେ ଲଜିଂ କରିବାକୁ ଦିଆଗଲା ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ ମଣ୍ଡପ ଦିଆଯାଇଛି ଯେଉଁଥିରେ କି ମଦ୍ୟ ଆଉ ମାଂସର ସେବନ ହେଉଛି। କୌଣସି ମଠରେ ଏଗୁଡ଼ାକ ହୁଏ ନାହିଁ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଏକତ୍ରିତ, ମାନେ ମୁଁ ଏକତ୍ରିତ ହେଉଛି, ମାନେ ପୁରୀ ସହରର ନିଶ୍ଚିତ ଭାବରେ 15ରୁ 20 ହଜାର ମହିଳା ଏବଂ ପୁରୁଷ ଏକତ୍ରିତ ହେଉଛନ୍ତି। ଯେଭଳି ଭାବରେ ଇଏ ଝିଅଟି ଏବଂ ତାର ଯେଉଁ କୁନି ପୁଅଟି ଅଛି, ସେ କିଭଳି ଭାବରେ ବଞ୍ଚିବେ, ସେମାନେ କିଭଳି ଭାବରେ ତାର ନ୍ୟାୟ ପାଇବେ, ନିଶ୍ଚିତ ଭାବରେ ଆଗକୁ ଯଦି କୌଣସି ପ୍ରକାର ଅସୁବିଧା ହେଉଛି ଏ ଝିଅର, ତ ଆମେ ନିଶ୍ଚିତ ଭାବରେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଆମେ ଅନଶନ କରିବୁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ପାଖକୁ ଯିବୁ, ଏସ୍ପିଙ୍କ ପାଖକୁ ଯିବୁ। ଯାହା ବି ସେ ଝିଅର ସହଯୋଗ ଦରକାର, ଆଉ ସେ ପୁଅଟିର ଯେଉଁ କୁନି ପୁଅଟି ଅଛି ସେ କାଳିଆର, ତା ପୁଅ ପାଇଁକା ଯାହା ବି ସହଯୋଗ ଦରକାର, ମୁଁ ଏବଂ ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ ଆଗକୁ ଯାଇକରି ତାଙ୍କୁ ସହଯୋଗର ହାତ ବଢ଼େଇଛୁ, ବଢ଼େଇବୁ। ଯେଉଁ ପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,